ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ନୂଆ ପ୍ରକାରର ରୋଷେଇ, ବିରି ବରା ତରକାରୀ। ବରା ମାର୍କେଟରୁ ଆଣନ୍ତୁ ବା ଘରେ ତିଆରି କରନ୍ତୁ, ଯଦି ବରା ବଳକା ହେଇଯାଉଛି ତା ପରଦିନ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ସେ ବରାକୁ ନ ଫୋପାଡ଼ି ଫ୍ରିଜରେ ରଖି ବାସି ବରାରୁ ତିଆରି କରନ୍ତୁ ଏହିପରି ସୁଆଦିଆ ବରା ତରକାରୀ। ବରା ଖାଇବାକୁ ଯେମିତି ଭଲ ଲାଗେ, ତାଠୁ ବି ଅଧିକା ଏ ବରା ତରକାରୀ ଭଲ ଲାଗିବ। ଘରେ ନିହାତି ଏ ବରା ତରକାରୀକୁ ଟ୍ରାଏ କରନ୍ତୁ। ଏବେ ଆମେ ବିରି ବରା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ବିରି ବରା ତରକାରୀ ପାଇଁ ଏଇଠି ମୁଁ 4ଟା ବାସି ବରା ନେଇଛି। ଫ୍ରେଶ୍ ବରାରେ ବି କରିପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ମୁଁ ବରା ତିଆରି କରିଥିଲି, 4ଟା ବଳକା ହେଇଯାଇଥିଲା, ସେଥିପାଇଁ ମୁଁ ଫ୍ରିଜରେ ରଖି ତା ପରଦିନ ରୋଷେଇ କରୁଛି। ମସଲା ପାଇଁ ଏଇଠି ମୁଁ 2 ଇଞ୍ଚର ଅଦା ନେଇଛି, ଗୋଟେ ଟମାଟୋ ନେଇଛି, ରସୁଣ 7 କୋଲା ନେଇଛି। ୟାକୁ ମୁଁ ମିଶାଇକି ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ପାଉଡ଼ର ମସଲା ଦେଖିନେବା। ସେଥିପାଇଁ ମୁଁ ହଳଦୀ ପାଉଡ଼ର ନେଇଛି, ଜିରା ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ରେ ଛୋଟ କଟା ହେଇଥିବା ଟମାଟୋ, ଅଦା, ରସୁଣକୁ ଦେଇଦେବା। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜ ତ ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ, ଅଦା, ରସୁଣର ପେଷ୍ଟକୁ ଦେଇଦେବା। ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ପାଉଡ଼ର ମସଲା ଦେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଏସବୁ ମସଲା ପାଉଡ଼ର ଦେଇ ସାରିଲା ପରେ ପୁଣି ଥରେ ଭଲସେ କଷି ନେବା। ଦେଖନ୍ତୁ, ମସଲା ଭଲସେ କଷି ହେଇ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ କଭର୍ କରିନେଇଥିଲି ମସଲା ପାଣି ଫୁଟିବା ପାଇଁ। ଏବେ ତ ଆମର ମସଲା ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ବରା ଗୁଡ଼ିକ ଦେଇଦେବା। ବରା ଦେଇସାରିଲା ପରେ ଏବେ ଆମେ ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଘୋଡ଼ଣୀ ଖୋଲି ବରାର ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ବରା ଆସ୍ତେ ଆସ୍ତେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ବରାକୁ ଓଲଟେଇ ସାରିଲା ପରେ ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବେ। ଦେଖନ୍ତୁ, 2 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଚେକ୍ କରୁଛି। ଦେଖନ୍ତୁ, ବରା ଫୁଲିକି ବରାର ସାଇଜ୍ ଡବଲ୍ ହେଇଯାଇଛି। ଏବେ ତ ଆମର ବରା ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହିପରି ଝୋଳ ଝୋଳ ଥିବ, ବରା ତରକାରୀକୁ ବନ୍ଦ କରିନେବେ। ତରକାରୀ ଥଣ୍ଡା ହେଲା ପରେ ବରାରେ ଝୋଳ ସୋକ୍ କରିଯିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ବରା ତରକାରୀ। ଯଦି ଆପଣମାନଙ୍କୁ ଏହି ବରା ତରକାରୀ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thank you.